Evening class, welcome to Deep Insights. ଆଜି ଆମେ ଆଲୋଚନା କରିବା କିଛି ଓଡ଼ିଶା ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଓଡ଼ିଶାର ରାଜ୍ୟର ଜାତୀୟ ପଶୁର ନାମ କ'ଣ? ବଙ୍ଗଳା ବାଘ ନା ଏସୀୟ ହାତୀ ନା ଭାରତୀୟ ବାଇସାନ ନା ସାମ୍ବର ହରିଣ? ଉତ୍ତରଟି ହେଉଛି ସମ୍ବର ହରିଣ ହେଉଛି ଓଡ଼ିଶାର ଜାତୀୟ ପଶୁ। କେଉଁ ନଦୀକୁ ଓଡ଼ିଶାର ଦୁଃଖ ବୋଲି କୁହାଯାଏ? ସୁବର୍ଣ୍ଣରେଖା, ବୈତରଣୀ, ମହାନଦୀ ନା ବ୍ରାହ୍ମଣୀ? ବୈତରଣୀ ନଦୀକୁ ଓଡ଼ିଶାର ଦୁଃଖ ବୋଲି କୁହାଯାଏ। ବର୍ତ୍ତମାନ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। କଳା ପାଗୋଡ଼ା ନାମରେ ଜଣାଶୁଣା କେଉଁ ପ୍ରସିଦ୍ଧ ମନ୍ଦିର ଓଡ଼ିଶାରେ ଅବସ୍ଥିତ? କଳା ପାହାଡ଼ ନାମରେ କିଏ ଜଣାଶୁଣା? ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର ନା ମୁକ୍ତେଶ୍ୱର ମନ୍ଦିର? ଏଇ ପ୍ରଶ୍ନଟିର ଉତ୍ତର ଆମେ ଜାଣିଛେ ସମସ୍ତେ। ଏଇଟା ହେବ କୋଣାର୍କ ସୂର୍ଯ୍ୟ ମନ୍ଦିରଟିକୁ କଳା ପାଗୋଡ଼ା କୁହାଯାଏ ଏବଂ ହ୍ୱାଇଟ୍ ପାଗୋଡ଼ା, ଶ୍ରୀ ଜଗନ୍ନାଥ ମନ୍ଦିରକୁ ହ୍ୱାଇଟ୍ ପାଗୋଡ଼ା ବୋଲି ଆମେ କହିଥାଉ। ଓଡ଼ିଶାର ସର୍ବବୃହତ ମଧୁର ଜଳ ହ୍ରଦ କେଉଁଟି ଅଟେ? କାଞ୍ଜିଆ ହ୍ରଦ, ଚିଲିକା ହ୍ରଦ, ଅଂଶୁପା ହ୍ରଦ ଆଣ୍ଡ ତାମ୍ପରା ହ୍ରଦ। ଉତ୍ତରଟି ହେଉଛି ଚିଲିକା ହ୍ରଦ ହେଉଛି ସର୍ବବୃହତ ମଧୁର ଜଳ ହ୍ରଦ। କେଉଁ ସହର ଏହାର ଆପ୍ଲିକ୍ୟୁ କାମ ପାଇଁ ପ୍ରସିଦ୍ଧ ଏବଂ ରୂପା ସହର ଭାବେ ଜଣାଶୁଣା? ତାର ଯୋଉ ରହିଲା ଭୁବନେଶ୍ୱର, କଟକ, ପୁରୀ ଆଣ୍ଡ ସମ୍ବଲପୁର। ଆନ୍ସରଟି ହେବ କଟକ। ନିଜର ରୂପା ସହର ପାଇଁକି ସେ ପ୍ରସିଦ୍ଧ ଏବଂ ତାରକସି କାମ ପାଇଁକି ସେ ଜଣାଶୁଣା। ଓଡ଼ିଶା ଦେଇ ଯାଇଥିବା କୋଲକାତାକୁ ଚେନ୍ନାଇ ସହିତ କେଉଁ ଜାତୀୟ ରାଜପଥ ସଂଯୋଗ କରେ? କ'ଣ ହବ ଉତ୍ତରଟି? ଜାତୀୟ ରାଜପଥ 5 ଖ, ଜାତୀୟ ରାଜପଥ 6 ଗ, ଜାତୀୟ ରାଜପଥ 7 ଘ, ଜାତୀୟ ରାଜପଥ 16। ଉତ୍ତରଟି ହେବ ଜାତୀୟ ରାଜପଥ 16। ଓଡ଼ିଶାର ରାଜ୍ୟ ଫୁଲ କ'ଣ? ମାନେ ମୁଖ୍ୟ ଯୋଉ ଆମର ରହିଲା ଜାତୀୟ ଫୁଲର ନାମ, କାଣ୍ଡୁଳା ଫୁଲ, କମଳ ଫୁଲ, ଅଶୋକ ଫୁଲ ନା ହିବିସ୍କସ୍? ଉତ୍ତରଟି ହେଉଛି ଅଶୋକ ଫୁଲ। ଓଡ଼ିଶାର କେଉଁ ଜିଲ୍ଲା ଏହାର ରୂପା ଫିଲିଗ୍ରି ପାଇଁକି ପ୍ରସିଦ୍ଧ? ପୁରୀ, କଟକ, ସମ୍ବଲପୁର, କୋରାପୁଟ। ଉତ୍ତରଟି ହେଉଛି ରୂପା ଫିଲିଗ୍ରି ପାଇଁକିନା କଟକ ପ୍ରସିଦ୍ଧ। ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଉତ୍ସର୍ଗୀକୃତ କେଉଁ ନୃତ୍ୟ ଶୈଳୀ ଓଡ଼ିଶାରେ ଉତ୍ସର୍ଗ? ଓଡ଼ିଶୀ, ଭାରତନାଟ୍ୟମ, କଥକ ଆଣ୍ଡ କୁଚିପୁଡ଼ି। ଓଡ଼ିଶୀ ହେବ ସଠିକ ଉତ୍ତର। ଓଡ଼ିଶାରେ ଅବସ୍ଥିତ ବିଶ୍ୱର ସବୁଠାରୁ ଦୀର୍ଘ ମାଟି ବନ୍ଧର ନାମ କ'ଣ? ଏଇଟା ଇଜି କ୍ୱେଶ୍ଚିନ୍। ଏଇଟା ହୀରାକୁଦ ଡ୍ୟାମ ହେଉଛି ଏହାର ଆନ୍ସର, ଯୋଉଟାକି ବିଶ୍ୱର ସବୁଠାରୁ ଦୀର୍ଘତମ ମାଟି ବନ୍ଧ ହେଉଛି ହୀରାକୁଦ। ଆଶା କରୁଛି କ୍ଲାସଟି ଆପଣଙ୍କ ପାଇଁ ଉପାଦେୟ ହୋଇଥିବ। ନେକ୍ସଟ କ୍ଲାସରେ ଆମେ ଓଡ଼ିଶା ବିଷୟରେ ଆଉ କିଛି ଇନଫର୍ମେସନ ଜାଣିବା। Do like, share and subscribe to our channel. Connect with us, stay connect with us for such educational videos.